ହ୍ୟାଲୋ ଏଭ୍ରିୱାନ୍, ନମସ୍ତେ, welcome back to Odia Food Zone. ଆଜିର ଆମର ରେସିପି ହେଲା ଫୁଲକୋବି ଆଚାର। ଏ ଫୁଲକୋବି ଆଚାରଟା ବହୁତ ବଢ଼ିଆ ଲାଗିବ ଫ୍ରେଣ୍ଡସ୍। ମାନେ ଆମ୍ବ ଆଚାର, ବରକୋଳି ଆଚାର, ଏସବୁ ବିଭିନ୍ନ ପ୍ରକାର ଆଚାର ଖାଇଥିବେ, କିନ୍ତୁ ଏ ଫୁଲକୋବି ଆଚାରଟା ୟାର ଟେଷ୍ଟ ହିଁ ବହୁତ ଅଲଗା। ସୋ ଡେଫିନେଟଲି ଥରେ ବନାନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ନିଶ୍ଚୟ ଭାବେ ଦବାଇ ଦିଅନ୍ତୁ। ଦବାଇଲେ ନୂଆ ନୂଆ ରେସିପି ସବୁ ଆପଣଙ୍କ ଫୋନ୍କୁ ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଯିବ। ସୋ ଚାଲନ୍ତୁ ଦେଖିବା କେମିତି ବନାଯାଉଛି। ଏଇଠି ମୁଁ ଛୋଟ ଛୋଟ ପିସ୍ କରି କାଟିଥିବା ଫୁଲକୋବି 2 କପ୍ ନେଉଛି। ମାନେ ଏଇଟା ପୁରା ଛୋଟ ନୁହେଁ କି ଏମିତି ବଡ଼ ବି ନୁହଁ, ମିଡ଼ିୟମ୍ ସାଇଜ୍ରେ ଏମିତି କାଟିବାକୁ ପଡ଼ିବ। ସୋ ଏମିତି କାଟିବା ପରେ ଏଥିରେ ଗରମ ପାଣି ଏଥିରେ ଦେବା। ଗରମ ପାଣି ଦେବା ପରେ ଆକୁ ଏମିତି 2 ମିନିଟ୍ସ ପୁରା ଏମିତି ଛାଡ଼ିଦେବା। ସୋ 2 ମିନିଟ୍ସ ପରେ ଏମିତି ଗୋଟେ ଷ୍ଟ୍ରେନର୍ରେ ଆକୁ ଏମିତି କାଢ଼ିଦେବା। ସୋ ଏମିତି ଷ୍ଟ୍ରେନ୍ ଆଉଟ୍ କରିବା ପରେ ଆକୁ ପୁଣି ଥଣ୍ଡା ପାଣିରେ ଦେବା। ସୋ ଥଣ୍ଡା ପାଣିରେ ଦେବା ପରେ ପୁଣି ଗୋଟେ 2 ମିନିଟ୍ ରଖିକି ପୁଣି ଆକୁ ଥଣ୍ଡା ପାଣିରୁ ପୁରାପୁରି ଏମିତି କାଢ଼ିଦେବା। କାଢ଼ିଦେଇ ଆକୁ ଏମିତି ଗୋଟେ ହାଫ୍ ଆନ୍ ଆୱାର ଛାଡ଼ିଦେବା। ସୋ ପାଣି ସବୁ ଏମିତି ତଳକୁ ଖସିଯିବା ପରେ ସୋ ଆକୁ ଏମିତି ଗୋଟେ କଟନ୍ କ୍ଲଥ୍ରେ ଦେଇ ଆକୁ ଭଲ ଭାବେ ଏମିତି ପୋଛିଦେବା। ସୋ ଏମିତି ଭଲ ଭାବେ ପୋଛିବା ପରେ ଆକୁ ଖରାରେ ଗୋଟେ ହାଫ୍ ଆନ୍ ଆୱାର ଶୁଖେଇବା କିମ୍ବା ଏମିତି ଗୋଟେ ପେପରରେ ଦେଇ ଏମିତି ଆମେ ଫ୍ୟାନ୍ ତଳେ ବି ଗୋଟେ 1 ଆୱାର ଏମିତି ଶୁଖେଇ ଦେଇପାରିବା। ବଟ୍ ଖରାରେ ଶୁଖେଇଲେ ଏଇଟା ଭଲ ରେଜଲ୍ଟ ଦେବ, ବେଶୀ ଦିନ ବି ରହିବ। ସେଥିପାଇଁ ଆକୁ ଖରାରେ ହିଁ ଶୁଖେଇବାଟା ଠିକ୍। ସୋ ଏବେ ଆମେ ଦେଖନ୍ତୁ, ଏମିତି ଗୋଟେ ବଡ଼ ଲେମ୍ବୁ ସାଇଜ୍ର ତେନ୍ତୁଳି ଏମିତି ରାଉଣ୍ଡ କରିକି ନେବା। ସୋ ଏଇ ତେନ୍ତୁଳିରେ ଏମିତି କିଛି ଗରମ ପାଣି ଏମିତି ଦେବା। ଦେଇକି ଆକୁ ଗୋଟେ 15 ମିନିଟ୍ ଛାଡ଼ିଦେବା। 15 ମିନିଟ୍ ପରେ ଆକୁ ଏମିତି ଭଲ ଭାବେ ଚକଟି ଦେବା। ଚକଟି ଦେଇକି ଏଇ ଜୁସ୍ଟା ଏମିତି ଗୋଟେ ବାଉଲରେ ରେଡ଼ି କରି ରଖିବା। ସୋ ଏବେ ଆମେ ଗୋଟେ କରେଇ ବସାଇବା। କରେଇ ଏମିତି ଗରମ ହେବା ପରେ 1/4 ଟି ସ୍ପୁନ୍ ମେଥି ଆଉ 2 ଟି ସ୍ପୁନ୍ ଏମିତି ସୋରିଷ ଦେବା। ସୋରିଷ ଏମିତି ଭଲ ଭାବେ ଲୋ ଫ୍ଲେମ୍ରେ ଏମିତି ଡ୍ରାଏ ରୋଷ୍ଟ କରିବା ପରେ ଆକୁ ଫାଇନଲି ବ୍ଲେଣ୍ଡ କରିଦେବା। ବ୍ଲେଣ୍ଡ କରିକି ଆମେ ଆକୁ ଗୋଟେ ସାଇଡ଼୍ ରେଡ଼ି କରି ରଖିବା। ପୁଣି ସେ କରେଇରେ 2 ଟେବୁଲ୍ ସ୍ପୁନ୍ ତେଲ ଦେବା। ତେଲ ଗରମ ହେବା ପରେ ଏମିତି ଆମେ ଫୁଲକୋବି ଯେଉଁ ଶୁଖେଇକି ରଖିଥିଲେ ତାକୁ ଏମିତି ଫ୍ରାଏ କରିଦେବା। ସୋ ଏମିତି ଭଲ ଭାବେ ଆକୁ ଫ୍ରାଏ କରିବା ପରେ ଦେଖନ୍ତୁ, ଏଇଟା ପୁରା ନରମ ହେଇଯିବାକୁ ହେବନି, ସେମିତି ବୋଲି ବି ଟାଣ ବି ଥିବାକୁ ହେବନି। ନର୍ମାଲି ଯେମିତି ଏଇଟା ଫ୍ରାଏ ହେବ ସେମିତି ଫ୍ରାଏ କରିବା। ସେଇଟା ବି ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ସୋ ଏଇଟା ଟିକେ ଜଷ୍ଟ ଏମିତି କଲର୍ ଚେଞ୍ଜ ହେବା ପରେ ଆକୁ ଆମେ ତେଲରୁ ବାହାର କରିଦେବା। ପୁଣି ଏବେ ସେଇ ତେଲରେ ହିଁ ହାଫ୍ ଟି ସ୍ପୁନ୍ ସୋରିଷ ଆଉ ହାଫ୍ ଟି ସ୍ପୁନ୍ ଜିରା ଦେବା। ସୋ ଏ ଦୁଇଟା ଫୁଟିବା ପରେ ଏଥିରେ 1/4 ଟି ସ୍ପୁନ୍ ହିଙ୍ଗୁ ଦେବା ଆଉ 3-4ଟା ଶୁଖା ଲଙ୍କା ଆଉ 5-6ଟା ରସୁଣ ଦେବା। ଏସବୁ ଏମିତି ଭଲ ଭାବେ ଟିକେ ଏମିତି ଫ୍ରାଏ ହେବାକୁ ପଡ଼ିବ। ସୋ ଏମିତି ଟିକେ ଭଲ ଭାବେ ଏସବୁ ଏମିତି ଫୁଟିକି ଫ୍ରାଏ ହେବା ପରେ ଆମେ ରେଡ଼ି କରିଥିବା ଏ ଯେଉଁ ତେନ୍ତୁଳି ଜୁସ୍ଟା, ସେଇଟା ବି ଏଥିରେ ଦେଇଦେବା। ସୋ ଦେବା ପରେ ଯେମିତି ଏ ତେନ୍ତୁଳି ଜୁସ୍ରେ ଥିବା ଏଇ ଯେଉଁ ୱାଟର୍ କଣ୍ଟେଣ୍ଟଟା ପୁରା ଶୁଖିବା ପର୍ଯ୍ୟନ୍ତ ଭଲ ଭାବେ ଆମେ ଫ୍ରାଏ କରିବାକୁ ପଡ଼ିବ। ଦେଖନ୍ତୁ, ଫାଇନାଲି ୟାର କଲର୍ଟା ଏମିତି ହେବାକୁ ପଡ଼ିବ। ସୋ ଏଥିରେ ଥିବା ପାଣି ସବୁ ଶୁଖିଗଲା। ଶୁଖିଯିବା ପରେ ଏଇଟା ପୁରାପୁରି କମ୍ପ୍ଲିଟଲି ଥଣ୍ଡା ହେବାକୁ ପଡ଼ିବ। ସୋ ଏଇଟା ପୁରାପୁରି ଏମିତି କମ୍ପ୍ଲିଟଲି ଥଣ୍ଡା ହେଇଯିବା ପରେ ଏଥିରେ ହାଫ୍ କପ୍ ଲଙ୍କାଗୁଣ୍ଡ ଆଉ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ଏମିତି 1/4 କପ୍ ସଲ୍ଟ ଆଉ ସେତେବେଳେ ଯେଉଁ ପାଉଡ଼ର କରି ରଖିଥିଲେ ସୋରିଷ ଆଉ ମେଥି ପାଉଡ଼ର ସବୁ ଏମିତି ଦେଇ ଆକୁ ପ୍ରଥମେ ଏମିତି ଭଲ ଭାବେ ମିଶାଇବା। ଯେମିତିକି ସବୁ ଭଲସେ ମିଶିଯିବ, ସେମିତି ଭଲ ଭାବେ ମିଶାଇବା। ସୋ ଏମିତି ଭଲସେ ମିଶାଇବା ପରେ ଆମେ ଫ୍ରାଏ କରିକି ରଖିଥିଲେ ନେଇକି ଫୁଲକୋବି, ସେ ଫୁଲକୋବି ବି ଏଥିରେ ଏମିତି ଦେଇଦେବା। ଦେଇକି ସବୁକୁ ଭଲ ଭାବେ ମିଶାଇଦେବା। ସୋ ଏମିତି ଭଲସେ ମିଶାଇବା ପରେ ଆମେ ଏମିତି ଗୋଟେ ଗ୍ଲାସ୍ ବାଉଲରେ ଦେଇଦେବା। ସୋ ଆପଣ ଭାବୁଥିବେ ଇଏ ଆଚାର ବୋଲି କହିଲେ ଏ କ'ଣ ଏମିତି ଡ୍ରାଏ ଡ୍ରାଏ ହେଇଛି ବୋଲି ନେଇକି। ଏମିତି ଡ୍ରାଏ ବିଲକୁଲ ନାହିଁ। ଆପଣ ଏମିତି ଗ୍ଲାସ୍ ବାଉଲରେ ଦେବା ପରେ ଆକୁ ଘୋଡ଼େଇ ଦେବା ପରେ ମାନେ ଗୋଟେ 24 ଘଣ୍ଟା ପରେ ଓପେନ୍ କରି ଦେଖନ୍ତୁ, ଏମିତି ତେଲ ସବୁ ଉପରକୁ ଆସିବ, ମାନେ ଏ ଯେଉଁ ଲୁଣ, ରାଗ ଏସବୁକୁ ଏମିତି ଅବଜର୍ଭ କରିକି ତେଲଟା ଉପରକୁ ଏମିତି ଆସିବ। ସୋ ଆପଣମାନେ ବି ଡେଫିନେଟଲି ଏ ଫୁଲକୋବି ଆଚାରଟା ଟ୍ରାଏ କରନ୍ତୁ, ୟାର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ସୋ ଟ୍ରାଏ କରନ୍ତୁ ଆଉ ପିକ୍ ମୋତେ ଓଡ଼ିଆ ଫୁଡ଼୍ ଜୋନ୍ ଗ୍ରୁପ୍ରେ ବି ପଠାନ୍ତୁ ଆଉ କେମିତି ଆସିଲା ମୋତେ ଫିଡ଼ବ୍ୟାକ୍ କମେଣ୍ଟରେ ବି ଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଡେଫିନେଟଲି ଲାଇକ୍ କରନ୍ତୁ, ସାଙ୍ଗସାଥୀଙ୍କୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। Anyway, thank you so much for watching.